Good morning, welcome back to a new fresh vlog. ତ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ନିହାତି ଆମେ ଦେଖିବା। ତ ତା ପୂର୍ବରୁ ମାର୍କେଟରେ ମୋର କିଛି ଟିକେ କାମ ଅଛି, ତ ସେ କାମ ପାଇଁ ମୁଁ ଯାଉଛି ଆଉ ସେଠି ଗଲା ପରେ ଦେଖିବା କ'ଣ କେମିତି ହେଉଛି। ଆଉ ତ ଚାଲନ୍ତୁ ମାର୍କେଟ ଯିବା ଆଉ ମାର୍କେଟରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ମୁଁ ଏବେ ଚାଲିଲି ବସଷ୍ଟାଣ୍ଡ, ଆଉ କିଛି କାମ ଅଛି। କ'ଣ କାମ ଅଛି ଗଲା ପରେ ଆପଣମାନେ ନିହାତି ଜାଣିପାରିବେ। ଏପଟ ଚାଲ, ସିଆଡ଼େ ସାଇଡ଼୍ରେ ଛିଡ଼ା ହେବା। ଏବେ ଆଉ ବସ୍ ଏକା ନାହିଁ, ସେଟା ଆସିଲା ପରେ ଯାଇ ଯିବ। ଇଆଡ଼େ ମା, ଏପଟେ ମାମୁନି। ଏମାନେ ଆସିବାର ଥିଲା ବୋଲି ମୁଁ ଜଗିଥିଲି। ମୋର କାମ କେତେବେଳୁ ସରିଲାଣି ଆଉ ଏମାନଙ୍କୁ ଏବେ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ ବାହାରିବା ଘରକୁ। ଆଉ ହଁ, ତମେ ଘରକୁ ଗଲା ପରେ ମୁଁ ଯିବି। ଆଉ କିନ୍ତୁ ଝାଳ ଗୋଡ଼ ପରେ ସବୁ ନିଗିଡ଼ି ଗଲାଣି ମୋର, ଏତେ ଝାଳ ଯେ। ତ ଚାଲନ୍ତୁ ଦେଖିବା, ଥଣ୍ଡା ଫଣ୍ଡା ଟିକେ ପିଇବା, ତାପରେ ଏମାନେ ସବୁ ବାହାରିଲା ପରେ ଆମେ ଯିବା ଘରକୁ। ଆଉ କେତେ ଖରା!
ହଁ, ଠିକ।
ମୋଦି କେୟାର ଡିଷ୍ଟ୍ରିବ୍ୟୁସନ ପଏଣ୍ଟ, ହଁ।
ଦିଦି, ଦିଦି। ଆମର ପାଖରେ ଆକ୍ଟିଂ କରିବାକୁ କେମିତି କଥା, ଆମେ ଆକ୍ଟିଂ କଲୁ, ଆମର ଆକ୍ଟିଂ କଲୁ।
ତ ଏମାନଙ୍କର ଏଇଟା ବସ୍, ଖମ୍ବେଶ୍ୱରୀ ବସ୍ରେ ଏମାନେ ଯିବେ। ଅଲରେଡ଼ି ବସ୍ରେ ସିଟ୍ ଧରା ହେଇଛି। ତାପରେ ଟିକେ ରେଷ୍ଟ ମାରୁଛି ମା ମନି। ଫୁଲବାଣୀ ଯିବ, ତାପରେ ଖଜୁରୀପଡ଼ା ଯିବ। ଏଇଆ ପରେ ପରେ ସେ ପହଞ୍ଚିବ। ବାଏ ବାଏ। ଏମାନେ ତାଙ୍କର ଗଲେ, ଘଣ୍ଟାରେ ବସ୍ ଛାଡ଼ିବ। ମୁଁ ଏବେ ପଳେଇବି। ଆଉ ଗରମ ହେଉଛି। ଆଉ ହଉ, ଭଲରେ ଯିବ ହେଲା।
ଦେଖା ଟିକେ।
ବହୁତ ବଡ଼ ଦୁର୍ଘଟଣାରୁ କେମିତି କେମିତି ବଞ୍ଚିଗଲି ଆଜି, ନହେଲେ ତ ଆଜି ଯାଇଥାନ୍ତା ମୋ ପ୍ରାଣ, ସିଧା ମେଡ଼ିକାଲ ହସ୍ପିଟାଲରେ ଭର୍ତ୍ତି ହେଇଯାଇଥାନ୍ତି। ଦେଖନ୍ତୁ କ'ଣ ହେଇଛି। ଜଷ୍ଟ ଭାତ ଗାଳିବି ବୋଲି ଆଣୁଥିଲି, ଏ ପିଢ଼ା ଥିଲା ଏଠି, ହେଲେ ପଛକୁ ଜଷ୍ଟ ହେଇକି ଟିକେ ଭାତ ଗାଳିବି ଗଲାବେଳକୁ ସେ ଘୋଡ଼ଣୀଟା, ଏ ଘୋଡ଼ଣୀଟା କେମିତି ଗୋଟେ ସ୍ଲିପ୍ ହେଇଗଲା। ସ୍ଲିପ୍ ହେଇଗଲା ତ ପଡ଼ିଗଲା ଏଇଠି। ଦେଖନ୍ତୁ, ଡେକ୍ଚି ସବୁ ଏମିତି ହେଇଛି, ମାନେ ରଖିନି ଆଜି। ଆଉ ମୋ ଗୋଡ଼ ଦେଖନ୍ତୁ, ଏଠୁକୁ ଟିକେ ତୋରାଣି ଛିଟିକି ଛିଟିଛି, ତାପରେ ଟିକେ ଉପରକୁ ହେଇଛି, ଟିକେ ଛିଟିକିଛି, ଆଉ ତାପରେ ମୁହଁରେ ଟିକେ ମଧ୍ୟ ଛିଟିକି ଯାଇଛି। ମୁଁ ପୁରା ପଛକୁ ଜମ୍ପ କରିଦେଲି। ଭଗବାନ, ପଛକୁ ପୁରା ଜମ୍ପ କରିଦେଲି ତ ମୁହଁରେ ଆଉ ଛିଟିକିଲାନି, ଖାଲି ଗୋଡ଼ରେ ଛିଟିକି ଗଲା। ଆଉ ଏତିକି ସବୁ ମାଲୋ, ଆଜି ମରିଯାଇଥାନ୍ତି ମୁଁ, ଅଳ୍ପକେ ବଞ୍ଚିଗଲି। ଜଷ୍ଟ ଖାଇବି ବୋଲି ଭାତ କାଢ଼ିଛି, ତାପରେ ବାକିଟା ଗାଳି ଦେବି ବୋଲି କହିଲା ବେଳକୁ ତ ଏମିତି ସବୁ ହେଇଗଲା। ଆଉ ଭଗବାନ ରକ୍ଷା କଲେ ଆଜି, ନହେଲେ ଆଉ ନଥିଲି ଆଜି। ଏତେ ସାରା ଏରିଆରେ ପୁରା ଛିଟିକିଛି ଭାତ, ଏଟା ସବୁ ପୁରା ଛିଟିକି ଯାଇଛି। ଆଉ ଆଳୁ ଦେଇଛି, ଟିକେ ଥଣ୍ଡା ହେବ ବୋଲି ଘୋରିକି ଲଗେଇ ଦେଇଛି। ବେଶୀ କିଛି ହେଇନି, ହେଲେ ମଧ୍ୟ ବହୁତ ଏବେ ଡର ଲାଗୁଛି।